ରାଉରକେଲାରୁ ଲୁଟ୍ ହେଉଛି। 3,60,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ରାଉରକେଲା ସିଭିଲ ଟାଉନସିପ୍ ସ୍ଥିତ ଏକ ଘରୋଇ ବ୍ୟାଙ୍କରୁ ଟଙ୍କା ଉଠାଇ ଆସୁଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସି ଟଙ୍କା ନେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ରଘୁନାଥପାଲି ଥାନା ପୋଲିସ ଲୁଟ୍ ଘଟଣାର ତଦନ୍ତ ଜାରି ରଖିଛି। କଣ୍ଟା ବ୍ୟବସାୟୀ ଅମିତ ଗୁପ୍ତା କୌଣସି ଲୋକଙ୍କୁ ଟଙ୍କା ଦେବା ପାଇଁ ଆଜି ପ୍ରାୟ 12:30 ସମୟରେ ତାଙ୍କ କରେଣ୍ଟ ଆକାଉଣ୍ଟରୁ 3,60,000 ଟଙ୍କା ଉଠାଇ ବ୍ୟାଗରେ ଧରି ବାହାରିଥିଲେ। ଗାଡ଼ିରେ ଫେରିବା ପାଇଁ ବ୍ୟାଗଟିକୁ ରଖିବା ପରେ ବାହାରୁଥିଲେ ଏବଂ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସି ଟଙ୍କାକୁ ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି।
आईसीआईसी बैंक में पैसा निकालने आए थे 3,60,000। एक्टिवा से हम थे, दो को चोर पल्सर से था, पैसा निकाल चोरी करके भाग गया मेरा 3,60,000। मेरे आगे पीछे घूम रहा था, वो क्या मेरे को जानकारी नहीं था, वो कैसे लेके भाग गया क्या जानूं। पल्सर से आया था दो जन।
ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି। ଅନିଲ, ଅଭିଯୋଗ ହେଲା, ପୋଲିସ କିଭଳି ତଦନ୍ତ କରୁଛି ଏବେ?
ହଁ, ଦେଖନ୍ତୁ ରାଧାଶ୍ୟାମ, ଏ ଯୋଉ ସ୍ଥାନରୁ ଚୋରି ହେଇଛି, ରାଉରକେଲା ସହରର ପ୍ରମୁଖ ସ୍ଥାନ ଏଇଟା ଗୋଟେ ପ୍ରକାର। ଉଦିତନଗର ଆମ୍ବେଦକର ଛକରୁ ପାନପୋଷ ଗାନ୍ଧୀ ଛକ ପର୍ଯ୍ୟନ୍ତ ପ୍ରାୟ ଦିନ ସମୟରେ ବହୁ ପରିମାଣରେ ଭିଡ଼ ଥାଏ ଏବଂ ଶତାଧିକ ଲୋକଙ୍କର ଯାତାୟାତ ମଧ୍ୟ ସେଇଠି ରହିଥାଏ। ସେଇଭଳି ସ୍ଥାନରେ ଏ ଯୋଉ ସିଭିଲ ଟାଉନସିପ ଅଞ୍ଚଳରେ ଯୋଉ ବ୍ୟାଙ୍କଟି, ଘରୋଇକରଣ ବ୍ୟାଙ୍କଟି ଅଛି, ସେଇ ବ୍ୟାଙ୍କରୁ ଏ ଯୋଉ ବ୍ୟବସାୟୀ ଜଣକ 3,60,000 ଟଙ୍କା ପ୍ରାୟ ଦିନ 12:30 ସମୟରେ ଉଠେଇ ତାପରେ ବାହାରୁଥିଲେ। ତାଙ୍କର ନିଜ ଆକ୍ଟିଭାରେ ଯୋଉ ଟଙ୍କା ଭର୍ତ୍ତି ବ୍ୟାଗଟା ଝୁଲେଇକି ଯେତେବେଳେ ବାହାରୁଥିଲେ, ସେଇ ସମୟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ସେଠି ପଲସରରେ ପହଞ୍ଚି ତାଙ୍କୁ ଧକ୍କା ମାରି ସେ ଯୋଉ ବ୍ୟାଗଟିକୁ ଲୁଟ୍ କରିନେଇ ଆଖି ପିଛୁଳାକେ ପଳେଇଥିଲେ।
କୌଣସି ସ୍ଥାନରେ ସିସିଟିଭି ଅଛି ଯାହାଠୁ ଧରା ପଡ଼ିବ ଯେ ଲୁଟେରା କିଏ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେହେତୁ ସହରର ପ୍ରମୁଖ ରାସ୍ତା ସେଇଟା ଏବଂ ବହୁ ବ୍ୟବସାୟିକ ପେଣ୍ଠସ୍ଥଳୀ ସେଇ ଅଞ୍ଚଳଟି, ତେଣୁ ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମାନଙ୍କରେ ସିସିଟିଭି ସବୁ ଲାଗିଛି ଏବଂ ବର୍ତ୍ତମାନ ଯୋଉ ରଘୁନାଥପଲ୍ଲୀ ପୋଲିସ ଅଭିଯୋଗକାରୀଙ୍କର ଅଭିଯୋଗକୁ ଯୋଉ ତଦନ୍ତ କରିବା ପାଇଁ ଆରମ୍ଭ କରିଛି ଏବଂ ସେଇ ସମ୍ପୃକ୍ତ ଅଞ୍ଚଳରେ ଯୋଉ ସବୁ ସ୍ଥାନରେ ସିସିଟିଭି ଲାଗିଛି, ସେଇ ସିସିଟିଭି ଗୁଡ଼ିକ ଯାଞ୍ଚ କରାଯିବ। ଏ ସମ୍ପର୍କରେ ଅଧିକ ତଦନ୍ତ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଟିମ୍ ରଘୁନାଥପଲ୍ଲୀ ପୋଲିସ ପକ୍ଷରୁ ଗଠନ କରାଯାଇ ତଦନ୍ତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।